ମୁଁ ସିଧୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଇନଫୋର୍ସ ଏକାଡେମୀ ଅଲ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମେ ବ୍ୟାଚ୍ ଆରମ୍ଭ କରିଦେଇଛୁ, ବୋଥ୍ ଅନଲାଇନ୍ ସହିତ ଅଫଲାଇନ୍। ଆପଣମାନେ ଚାହିଁଲେ ଅଫଲାଇନ୍ ମଧ୍ୟ କ୍ଲାସେସ୍ ଜଏନ୍ କରିପାରିବେ। ବହୁତ ବଢ଼ିଆ ସେ ଆମେ ଷ୍ଟାର୍ଟ କରିଛୁ। ତା ସହିତ ଅନଲାଇନ୍ ମଧ୍ୟ ଷ୍ଟାର୍ଟ କରିଛୁ ୟୁଟ୍ୟୁବରେ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଧୁମଧାମରେ କରିଦିଅ। ପୁରା ପିଇଓ ଜୁନିୟର ଆସିଷ୍ଟାଣ୍ଟ ବ୍ୟାଚ୍ ଆରମ୍ଭ ହେଇଗଲା। ମୁଁ ଗୋଟେ ମାସ ଧରିକି ଚ୍ୟାନେଲଟିକୁ ଆରମ୍ଭ କଲାଣି। ଏଇ ଗୋଟେ ମାସ ଭିତରେ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ପଢ଼େଇଥିଲି। ସେଇମାନେ ଜାଣିଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି, ମ୍ୟାକ୍ସିମମ୍ କୋଶ୍ଚିନ୍ ମୋ ଭିଡ଼ିଓରୁ ଆସିଛି। ସେମିତି ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜୁନିୟର ଆସିଷ୍ଟାଣ୍ଟ batch ମୁଁ ଆରମ୍ଭ କଲାଣି। ଇଣ୍ଡିଆନ୍ ଜିଓଗ୍ରାଫିର ଭିଡ଼ିଓ ଅଛି, ପ୍ଲେ ଲିଷ୍ଟକୁ ଭିଜିଟ୍ କରିବେ, ସେଠି ପିଇଓ ଜୁନିୟର ଆସିଷ୍ଟାଣ୍ଟ ବ୍ୟାଚ୍ ଗୁଡ଼ାକ ଆରମ୍ଭ ହେଇଛି, ସେସବୁ ନିହାତି ଦେଖିବେ। ଏକ୍ଜାମ୍ ପୂର୍ବରୁ ଗୋଟେ ଦୁଇଥର ମୋ ଭିଡ଼ିଓ ସବୁ ଦେଖନ୍ତୁ। 100% ଗ୍ୟାରେଣ୍ଟି ସହକାରେ କହୁଛି, ପରୀକ୍ଷାରେ ପଡ଼ିକି ଅଛି। ଆଜିର ଭିଡ଼ିଓଟି ରହୁଛି ଜେନେରାଲ ସାଇନ୍ସ ଉପରେ, ଯାହାକୁ ଆମେ ହେଲ୍ଥ, ନ୍ୟୁଟ୍ରିସନ୍, ଡିଜିଜ୍ ଉପରେ ଡିସ୍କସନ୍ କରିବା, ଭିଟାମିନ୍ ଉପରେ ଡିସ୍କସନ୍ କରିବା, କେଉଁ ଭିଟାମିନ୍ ଅଭାବରୁ କେଉଁ ରୋଗ ହୁଏ, ତାର ସିମ୍ପଟମ୍ସ କ'ଣ, ନିହାତି ଯାହା ପରୀକ୍ଷାରେ ପଡ଼ିବ ସେତିକି ଡିସ୍କସନ୍ କରିବା। ଆମ ନେଚର ରହିଛି 20ଟା ଖଣ୍ଡେ MCQ ଉଠେଇବା, 100ରୁ ଅଧିକ କୋଶ୍ଚିନ୍ ଡିସ୍କସନ୍ କରିବା, ଯେମିତିକି ପରୀକ୍ଷାରେ ଗୋଟେ ମିସ୍ ହେବ ନାହିଁ। ଆଜି ମୋତେ ସେୟା ରହିବ। ପ୍ଲେ ଲିଷ୍ଟକୁ ଭିଜିଟ୍ କରିବେ, ସେ ସବୁତକ ଭିଡ଼ିଓ ଦେଖିବେ, ଯେଉଁମାନେ ପିଇଓ ଜୁନିୟର ଆସିଷ୍ଟାଣ୍ଟ ଏବଂ ହାଇକୋର୍ଟ ଏସବୁ ପାଇଁ ପ୍ରିପେୟାର ହେଉଛନ୍ତି। ଡେରି କରନ୍ତୁନି, କାରଣ ଆଉ 3-4 ମାସ ପରେ ଇଲେକ୍ସନ୍ ଯୋଗୁଁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ତା ପୂର୍ବରୁ ସବୁତକ ଏକ୍ଜାମ୍ ସରିବ, 100% ସରିବ। ଏ ବର୍ଷ ଜମା ଢିଲା ନାହିଁ, ପୁରା ପାଠ ପଢ଼, ମୋ ସହିତ ରୁହ। ମୋଟିଭେସନାଲ୍ ସହିତ ମୁଁ ଆପଣଙ୍କୁ ନିହାତି ଭଲ କଣ୍ଟେଣ୍ଟ ଆଣିବି। ଭଲ କଣ୍ଟେଣ୍ଟ ଆଣିବା ମୋ ଦାୟିତ୍ୱ, ଚ୍ୟାନେଲକୁ ସେୟାର କରିବା ଆପଣଙ୍କ ଦାୟିତ୍ୱ। ଚାଲନ୍ତୁ, ତା ସହିତ ମୁଁ କହି ରଖିବି, ଆମର ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଅଛି, ଆପଣ ଚାହିଁଲେ ଜଏନ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ବଢ଼ିଆ। Deficiency of which vitamin scurvy disease? Scurvy disease କେଉଁ ଭିଟାମିନ୍ ଅଭାବରୁ ହୁଏ? ଡେଫିସିଏନ୍ସି ଯାହା, ଲ୍ୟାକ୍ ସେଇଆ। ଯେଉଁଠି ଦେଖିବେ କନଫ୍ୟୁଜ୍ ହେବେନି। ୟାର ଉତ୍ତର ଆପଣ ବି ଜାଣିଛନ୍ତି, କିଛି ଅସୁବିଧା ନାହିଁ, ଭିଟାମିନ୍ ସି। ଭିଟାମିନ୍ ସି ଅଭାବରୁ ସ୍କର୍ଭି ଡିଜିଜ୍ ହୁଏ। ସେ ମୋ ସହିତ ଅଛନ୍ତି ମାନେ ଟିକେ ନିହାତି ଡିସ୍କସନ୍ କରିବା। କ'ଣ ଡିସ୍କସନ୍ କରିବା ନା ସ୍କର୍ଭି ଡିଜିଜ୍ କ'ଣ ନା ସ୍କର୍ଭି ଡିଜିଜ୍ ହେଉଛି ଲ୍ୟାକ୍ ଅଫ୍ ଭିଟାମିନ୍ ସି ରୁହେ। ଭିଟାମିନ୍ ସିର କେମିକାଲ ନେମ୍ କ'ଣ? ଏସ୍କୋର୍ବିକ୍ ଏସିଡ୍। ଏସ୍କୋର୍ବିକ୍ ଏସିଡ୍ କହନ୍ତି ଭିଟାମିନ୍ ସିକୁ। ଏ ଆମର ଯେଉଁ ସ୍କର୍ଭି ଡିଜିଜ୍ଟା ସାର୍ କ'ଣ? ଆକ୍ଚୁଆଲି ସ୍କର୍ଭି ଡିଜିଜ୍ ହେଉଛି ସ୍କିନ୍ ଡିଜିଜ୍। କେଉଁ disease? Skin disease. Bleeding under your skin, skin ତଳେ ବ୍ଲିଡ଼ିଂ କରିବା, ଯାହାକୁ ସ୍କିନ୍ ହାମରେଜ୍ ବୋଲି କହନ୍ତି। ବୁଝିଲା ତ? ସ୍କର୍ଭି ଡିଜିଜ୍ର ଅନ୍ୟ ନାମ କ'ଣ? ସ୍କିନ୍ ହାମରେଜ୍। ମନେ ରହିଲା? ଏହା କେଉଁଠି ଦେଖାଯାଏ ବା କେଉଁମାନଙ୍କ ପାଖେ ଦେଖାଯାଏ ନା ଅଫନ୍ ସିନ୍ ଚିଲଡ୍ରେନ୍ ମାନଙ୍କ ପାଖେ ଦେଖାଯାଏ, ପିଲାମାନଙ୍କ ପାଖେ, ଯେଉଁମାନେ ଏଜ୍ଡ 6 ଟୁ 12 ମନ୍ଥ ଭିତରେ ଥାଆନ୍ତି। ଛୋଟ ପିଲାଙ୍କ ପାଖେ ନର୍ମାଲି ସ୍କିନ୍ ଡିଜିଜ୍ ଦେଖାଯାଏ, ସ୍କର୍ଭି ଡିଜିଜ୍, ଯେଉଁଗୁଡ଼ାକ ବ୍ଲିଡ଼ିଂ ଅଣ୍ଡର ସ୍କିନ୍ ଭିତରେ ହୁଏ। ବୁଝିହେଲା? ଯେଉଁମାନଙ୍କର nutrition is usually deficient in fruits and vegetable, ଯେଉଁମାନଙ୍କର ଫ୍ରୁଟ୍ସ ଆଉ ଭେଜିଟେବୁଲ୍ କମ୍ ଖାଉଥିବେ, ସେମାନଙ୍କ ପାଖେ ନିହାତି ହେବ। ବୁଝିହେଲା? ବୁଝିହେଲା। ଭିଟାମିନ୍ ସି ସାର୍, ଆମ ଦୁଇ ପ୍ରକାର ଭିଟାମିନ୍ ଅଛି, ଆଗକୁ ପଢ଼ିବା। ଗୋଟେ ହେଲା ଫ୍ୟାଟ୍ ସଲ୍ୟୁବୁଲ୍, ଆଉ ଗୋଟେ ହେଲା ୱାଟର ସଲ୍ୟୁବୁଲ୍। ଏ ଭିଟାମିନ୍ ସି ହେଉଛି ୱାଟର ସଲ୍ୟୁବୁଲ୍, ଯାହାର କେମିକାଲ ନେମ୍ ହେଉଛି କ'ଣ? ଏସ୍କର୍ବିକ୍ ଏସିଡ୍। ପୁରା କ୍ଲିଅର? ପୁରା କ୍ଲିଅର। ଆଗକୁ ଯିବା। ସାର୍, ବଢ଼ିଆ କଥା। ସାର୍, ଭିଟାମିନ୍ ଉପରେ କହିଦିଅନ୍ତୁ, ଭିଟାମିନ୍ ପରୀକ୍ଷାରେ ପଡ଼ୁଛି। Who discovered vitamins? ଭିଟାମିନ୍ସକୁ କିଏ ଡିସ୍କଭର କରିଥିଲେ, ହେଲା ଇନଭେଣ୍ଟେଡ୍ କରିଥିଲେ ଯାହାକୁ? ୟାର ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ସି ଫଙ୍କ, ଯାହାକୁ ଆମେ କେସିମିର ଫଙ୍କ ବୋଲି କହୁଛେ। କେସିମିର ଫଙ୍କ ଡିସ୍କଭର କରିଥିଲେ ଭିଟାମିନ୍ସକୁ କେଉଁ ବର୍ଷ? 1912 ମସିହାରେ। ହେଲା। There are two types of vitamin. ଦୁଇ ପ୍ରକାର ଭିଟାମିନ୍ ଅଛି। ଗୋଟେ ହେଲା ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍, ଆଉ ଗୋଟେ ହେଲା ୱାଟର ସଲ୍ୟୁବୁଲ୍ ଭିଟାମିନ୍। ଯେଉଁଗୁଡ଼ାକ ଡିସଲ୍ଭ ଇନ୍ ଫ୍ୟାଟ୍, ଫ୍ୟାଟ୍ରେ ଡିସଲ୍ଭ ହେଇଯିବ, ତାକୁ ଫ୍ୟାଟ୍ ସଲ୍ୟୁବୁଲ୍ କହିବା। ଯେଉଁଗୁଡ଼ାକ dissolved in water, water dissolved ହେଇଯିବ, ତାକୁ ଆମେ ୱାଟର ସଲ୍ୟୁବୁଲ୍ କହିବା। ମନେ ରହିଲା ତ? ଭିଟାମିନ୍କୁ କେସିମିର ଫଙ୍କ 1912 ମସିହା। ଦୁଇ ପ୍ରକାର ଭିଟାମିନ୍ ଅଛି, ଗୋଟେ ଫ୍ୟାଟ୍ ସଲ୍ୟୁବୁଲ୍ ଆଉ ଗୋଟେ ୱାଟର ସଲ୍ୟୁବୁଲ୍। ପୁରା କ୍ଲିଅର? ପୁରା। ସାର୍, ଭିଟାମିନ୍ ଉପରେ କହିଦିଅନ୍ତୁ, ଯେଉଁଗୁଡ଼ାକ କେମିକାଲ ନେମ୍, ସାଇଣ୍ଟିଫିକ୍ ନେମ୍, ଏଇଟା ପରୀକ୍ଷାରେ ପଡ଼ୁଛି। ପଡ଼ୁଛି କି ନାହିଁ? ହଁ। ଆମେ ଯେମିତି ଜାଣିଲେ କ'ଣ ନା ଦୁଇ ପ୍ରକାର ଭିଟାମିନ୍ ଅଛି, ଗୋଟେ ଫ୍ୟାଟ୍ ସଲ୍ୟୁବୁଲ୍ ଆଉ ଗୋଟେ ୱାଟର ସଲ୍ୟୁବୁଲ୍। ଆମେ ପ୍ରଥମେ ଫ୍ୟାଟ୍ ସଲ୍ୟୁବୁଲ୍ ଉପରେ ଜାଣିବା। ଫ୍ୟାଟ୍ ସଲ୍ୟୁବୁଲ୍ କେଉଁଗୁଡ଼ାକ ନା A, D, E, K। ମନେ ରହିଲା? କ'ଣ କ'ଣ ଫ୍ୟାଟ୍ ସଲ୍ୟୁବୁଲ୍? A, D, E, K। ମନେ ରଖିବେ। ୱାଟର ସଲ୍ୟୁବୁଲ୍ ଦୁଇଟା, ବି, ସି। ପୁରା କ୍ଲିଅର? ପୁରା କ୍ଲିଅର। ୱାଟର ସଲ୍ୟୁବୁଲ୍ ଦୁଇଟା, ବି, ସି। ଫ୍ୟାଟ୍ ସଲ୍ୟୁବୁଲ୍ ଚାରିଟା। କ'ଣ ଚାରିଟା? ଫ୍ୟାଟ୍ ସଲ୍ୟୁବୁଲ୍ ଚାରିଟା ହେଉଛି ଏ, ଡି, ଇ, କେ। ଗୋଟେ ଥର ମୋ ସହିତ ରିପିଟ୍ କରିବେ, A, D, E, K। ଏବେ ଆସନ୍ତୁ ସାର୍, କହିଦିଅନ୍ତୁ କ'ଣ କ'ଣ ପରୀକ୍ଷାରେ ପଡ଼ୁଛି ଯେଉଁଟା କେମିକାଲ ନେମ୍। ଭିଟାମିନ୍ ଏର କେମିକାଲ ନେମ୍ ବା ସାଇଣ୍ଟିଫିକ୍ ନେମ୍ କ'ଣ? ରେଟିନଲ୍।
ପୁରା କ୍ଲିଅର, ପୁରା କ୍ଲିଅର। ଭିଟାମିନ୍ ଡିର କାଲସିଫେରୋଲ, ପୁରା କ୍ଲିଅର। ଭିଟାମିନ୍ ଇର ଟୋକୋଫେରୋଲ, ପୁରା କ୍ଲିଅର। ଭିଟାମିନ୍ କେ ର ହେଲା ଫାଇଟୋନାଡିଓନ୍। ମନେ ହେଲା? ଫାଇଟୋନାଡିଓନ୍ କାହାକୁ କହନ୍ତି? ଭିଟାମିନ୍ କେ କୁ। ପୁରା ମନେ ରଖିବେ, ରେଟିନଲ୍, କାଲସିଫେରୋଲ, ଟୋକୋଫେରୋଲ, ଫାଇଟୋନାଡିଓନ୍ କାହାକୁ କହନ୍ତି? ADEK କୁ। ପୁରା କ୍ଲିଅର। ସ୍କ୍ରିନସଟ୍ ନେବେ କିମ୍ବା ନୋଟ୍ କରନ୍ତୁ, ଆପଣଙ୍କ ମର୍ଜି, କିନ୍ତୁ ପରୀକ୍ଷାରେ ପଡ଼ୁଛି। ହେଲା? ହଁ। ୱାଟର ସଲ୍ୟୁବୁଲ୍, ୱାଟର ସଲ୍ୟୁବୁଲ୍ ଆସି ଦେଖିବା ବି ସି। କେବଳ ବି ସି ନାହିଁ, ବିର ମଧ୍ୟ B1 ଠାରୁ ଆରମ୍ଭ କରିକି B12 ପର୍ଯ୍ୟନ୍ତ ଭିଟାମିନ୍ ଅଛି, ହଁ କି ନାହିଁ? ହଁ। ଭିଟାମିନ୍ ସି କୁ ଟିକେ ପୂର୍ବରୁ ଜାଣିଲେ, କେମିକାଲ ହେଉଛି ଏସ୍କୋର୍ବିକ୍ ଏସିଡ୍। ଭିଟାମିନ୍ B1 ହେଲା ଥାୟାମିନ୍। ରେଡ଼ି? ଭିଟାମିନ୍ B2ର ହେଲା ରାଇବୋଫ୍ଲେଭିନ୍। ପୁରା ଲେଖିକି ଆଣିଛି। ହଁ, କେମିକାଲ ନେମ୍, ସାଇଣ୍ଟିଫିକ୍ ନେମ୍, ଏଥିରେ କ'ଣ ବୁଝେଇବା? ଭିଟାମିନ୍ B3 ହେଲା ନିଆସିନ୍। ଭିଟାମିନ୍ B5 ହେଲା ପାଣ୍ଟୋଥେନିକ୍ ଏସିଡ୍। ଭିଟାମିନ୍ B6 ହେଲା ପାଇରିଡକ୍ସିନ୍। ଭିଟାମିନ୍ B7 ହେଲା ବାୟୋଟିନ୍। ଭିଟାମିନ୍ B9 ହେଲା ଫୋଲିକ୍ ଏସିଡ୍। ଭିଟାମିନ୍ B12 ହେଲା ସାଇନୋକୋବାଲାମିନ୍। ପୁରା କ୍ଲିଅର? ଆକୁ ପୁରା ନୋଟ୍ କରିବେ, ସ୍କ୍ରିନସଟ୍ ନେବେ। ସବୁ ପ୍ରକାର 100% ପଡ଼ୁଛି। ଗୋଟେ ସ୍ଲାଇଡ଼୍ରେ ଆଣିଛି, ଆପଣ ତାକୁ ସ୍କ୍ରିନସଟ୍ ନିଅନ୍ତୁ, ନୋଟ୍ କରନ୍ତୁ। ଆଗକୁ ବଢ଼ିବା। ଏବେ ଜାଣିଗଲେ। Which of the following vitamins aids କ'ଣ ଇନ୍ ବ୍ଲଡ଼ କ୍ଲଟିଂ? ଯେଉଁ ବ୍ଲଡ଼ କ୍ଲଟିଂ, ଜମାଟ ବାନ୍ଧେ, ଆମେ ଯେଉଁ ଧନ୍ୟ ଆମର ଖଣ୍ଡିଆ ଖାବରା ହେଇଗଲା, ବ୍ଲଡ଼ଟା ଆମର ଜମାଟ ବାନ୍ଧେ ନା ସେମିତି ବୋହି ଚାଲିଥାଏ? ବ୍ଲଡ଼ କ୍ଲଟିଂ। ତ ବ୍ଲଡ଼ ଯେଉଁ କଟ୍ କରିବାକୁ, ଜମାଟ ବାନ୍ଧିବାକୁ କିଏ ସାହାଯ୍ୟ କରୁଛି? କ'ଣ କିଏ ସାହାଯ୍ୟ କରୁଛି? Vitamin K. କିଏ? Vitamin K. Vitamin K ହେଉଛି କ'ଣ ନା ଗୋଟେ component naturally synthesized human small intestine by the bacteria present there. ଯେଉଁ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ ନାହିଁ ବେଲିରେ, ସେଇ ବେଲିରେ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ଏ ସିନ୍ଥେସାଇଜ୍ଡ ହୁଏ। କିଏ? Vitamin K. ହେଲା କି? ଭିଟାମିନ୍ କେ କ'ଣ ନା ବ୍ଲଡ଼ କୋଗୁଲେସନ୍, ବ୍ଲଡ଼କୁ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ତା ଦେହରେ ଗୋଟେ ପ୍ରୋଟିନ୍ ଅଛି, ସେ ପ୍ରୋଟିନ୍ସଟା ସିନ୍ଥେସିସ୍ କରେ, ବ୍ଲଡ଼କୁ ଜମାଟ ବାନ୍ଧେ ଏବଂ ସେ ବ୍ଲଡ଼ କ'ଣ କରେ ନା ବିଲ୍ଡିଂ ଅଫ୍ ବୋନ୍ସ। ଏ ଭିଟାମିନ୍ କେ ମଧ୍ୟ ଆମର ଯେଉଁ ବୋନ୍ ବିଲ୍ଡିଂ, ହାଡ଼ ଗଣ୍ଠି ଗୁଡ଼ାକ, ଯେଉଁ ହାଡ଼ ଗୁଡ଼ାକ ଯେଉଁ ବୃଦ୍ଧି ହେବାରେ ଏ ଭିଟାମିନ୍ କେ ମଧ୍ୟ ସାହାଯ୍ୟ କରେ। ଭିଟାମିନ୍ କେ ଦୁଇଟା କ'ଣ ପାଇଁ ସାହାଯ୍ୟ କରେ ନା ଭିଟାମିନ୍ କେ ସାହାଯ୍ୟ କରେ ବ୍ଲଡ଼ କୋଗୁଲେସନ୍, ଯାହାକୁ ବ୍ଲଡ଼ କ୍ଲଟିଂ ବୋଲି କହନ୍ତି, ଆଉ ଗୋଟେ ହେଲା ବିଲ୍ଡିଂ ଅଫ୍ ବୋନ୍ସ। ମନେ ହେଲା? ଦୁଇଟା କାମ କରେ। ସାର୍, ଦୁଇଟା କାମ ତା ଭିତରେ ଭିଟାମିନ୍ କେ କିଏ କରେ? କିଏ କରେ? ଯେଉଁଟା ପ୍ରୋଥ୍ରୋମ୍ବିନ୍ ଅଛି, ପ୍ରୋଥ୍ରୋମ୍ବିନ୍ ଯିଏକି ଗୋଟେ ପ୍ରୋଟିନ୍ ଭିଟାମିନ୍ କେ ଅଛି, ସେ ବ୍ଲଡ଼ କ୍ଲଟିଂ ପାଇଁ ସାହାଯ୍ୟ କରୁଛି। ପରୀକ୍ଷାରେ ପଡ଼ିବ, ଭିଟାମିନ୍ କେ ରେ କେଉଁ ପ୍ରୋଟିନ୍ଟା ବ୍ଲଡ଼ କ୍ଲଟିଂରେ ସାହାଯ୍ୟ କରୁଛି? ପ୍ରୋଥ୍ରୋମ୍ବିନ୍। ମନେ ରହିଲା? ମନେ ରହିଲା। ଓଷ୍ଟିଓକାଲସିନ୍ ଅଛି କ'ଣ ସାର୍? ଓଷ୍ଟିଓକାଲସିନ୍ ମଧ୍ୟ ଆଉ ଗୋଟେ ପ୍ରୋଟିନ୍, ଯିଏକି ପ୍ରଡ୍ୟୁସ୍ କରୁଛି କ'ଣ? Healthy and bone tissue. Healthy bone ଟିସ୍ୟୁକୁ ତିଆରି କରିବା ପାଇଁ କିଏ ସାହାଯ୍ୟ କରୁଛି? କେଉଁ ପ୍ରୋଟିନ୍? ଓଷ୍ଟିଓକାଲସିନ୍, ଯିଏକି ଭିଟାମିନ୍ କେ ଅଛି। ପ୍ରୋଥ୍ରୋମ୍ବିନ୍ ଯିଏ ବ୍ଲଡ଼ କ୍ଲଟିଂ କରୁଛି, ଭିଟାମିନ୍ କେ ଅଛି। ପୁରା କ୍ଲିଅର? ପୁରା କ୍ଲିଅର। ଆଗକୁ ଯିବା, ଧୁମଧାମରେ ଯିବା। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ସବୁ ପରୀକ୍ଷା ପାଇଁ ମୁଁ ପଢ଼ଉଛି ପୁରା ଧୁମଧାମରେ। Vitamin D deficiency is reason for. Vitamin ଡିଟା ଡେଫିସିଏନ୍ସିରେ କ'ଣ କାରଣ ହେବ? ଆପଣମାନେ ବି ଜାଣିନ୍ତି ରିକେଟ୍ସ। କ'ଣ ହେବ ଏହାର ଉତ୍ତର? କ'ଣ? ରିକେଟ୍ସ। ରିକେଟ୍ସ ଗୋଟେ କେଉଁ ଡିଜିଜ୍? ରିକେଟ୍ସ ହେଉଛି ଗୋଟେ softening and weakening the bones in children. ହେଲା କି? ଯେଉଁମାନଙ୍କର ଇନାଡିକ୍ୱେଟ୍ ଭିଟାମିନ୍ ଡି ଅଛି, ଯେଉଁ ଚିଲଡ୍ରେନ୍ ମାନଙ୍କର, ପିଲାମାନଙ୍କର ଭିଟାମିନ୍ ଡିର ଅଭାବ ଅଛି, ତାକୁ ରିକେଟ୍ ହେବ। ରିକେଟ୍ ହେଉଛି କ'ଣ କରିବ ସିଏ ନା ସଫ୍ଟ ଆଉ ୱିକେନ୍ କରିଦେବ ବୋନ୍ ଅଫ୍ ଚିଲଡ୍ରେନ୍କୁ, ପିଲାମାନଙ୍କ ହାଡ଼କୁ ଦୁର୍ବଳ କରିଦେବ। କିଏ? Vitamin D. ହଁ କି ନାହିଁ? ସେଥିପାଇଁ କୁହନ୍ତିନି, ଛୋଟ ପିଲାକୁ ସବୁବେଳେ ଖରାରେ ନେଇ ବସାନ୍ତି। କାହିଁକି? ଖରାରେ ଡାଇରେକ୍ଟ ସୂର୍ଯ୍ୟକିରଣ ଆମ ଦେହରେ ପଡ଼ିଲେ ଆମର ବଡ଼ି ଇନକ୍ରିଜ୍ କରିବ ଭିଟାମିନ୍ ଡିକୁ। ହଁ କି ନାହିଁ? ଭିଟାମିନ୍ ଡିର କେମିକାଲ ନେମ୍ ହେଉଛି କାଲସିଫେରୋଲ, ଯାହା growth of development of bones and teeth. Vitamin D କ'ଣ ତାର କେମିକାଲ ନେମ୍? କାଲସିଫେରୋଲ। ସେ କ'ଣ ପାଇଁ ସାହାଯ୍ୟ କରିବ? ବୋନ୍ ଆଉ ଟିଥ୍ର ଡେଭଲପମେଣ୍ଟ ପାଇଁ। ପୁରା କ୍ଲିଅର? ପୁରା କ୍ଲିଅର। କେମିତି ଭିଟାମିନ୍ ଡିଟା ପ୍ରଡ୍ୟୁସ୍ ହେଉଛି? Your body produces vitamin D naturally when it is directly expose to sunlight. ଯେତେବେଳେ ଡାଇରେକ୍ଟ ସନଲାଇଟ୍କୁ ଏକ୍ସପୋଜ କରିବ ବା ସନଲାଇଟ୍ ବଡ଼ିରେ ପଡ଼ିବ, ଭିଟାମିନ୍ ଡିଟା ପ୍ରଡ୍ୟୁସ୍ ହେବ ନ୍ୟାଚୁରାଲି। ହେଲା? ଆର୍ଟିଫିସିଆଲ ନାହିଁ, ନ୍ୟାଚୁରାଲି। କିଏ କରିବ? ବଡ଼ି ତିଆରି କରିବ, ଆପଣମାନେ ନିଜେ କରିପାରିବେନି। ହଁ କି ନାହିଁ? ଭିଟାମିନ୍ ଡିଟା ଆଉ କ'ଣ ସାହାଯ୍ୟ କରେ ନା regulating mood and decreasing the risk of depression. ବଢ଼ିଆ କଥା। ବିଟା ଯେଉଁମାନେ ସବୁ ଡିପ୍ରେସନକୁ ପଳାଉଛନ୍ତି, ହେଲା, ଯେଉଁମାନେ ସବୁ ସୁଇସାଇଡ଼ ବୋଲି ଗୋଟେ ଖରାପ ଜିନିଷକୁ ଆଟେମ୍ପ୍ଟ କରୁଛନ୍ତି, ସେମାନଙ୍କର ମୁଡ୍ଟାକୁ ରେଗୁଲେଟ୍ କରେ ଏବଂ କ'ଣ କରେ? Decreasing risk of depression. Depression କ'ଣ? ଆପଣ ଫିଲ୍ କରିଥିବେ, ଗୋଟେ ଜିନିଷ ମୁଁ ନୋଟ୍ କରୁଛି, ଆପଣ ଫିଲ୍ କରୁଥିବେ, ଯେମିତି ଖରାକୁ ଯିବେ ଆପଣ ଆକ୍ଟିଭ୍ ହେଇଯିବେ।
ଆପଣ ଘରେ ଥିବେ, ବସିଥିବେ, ଥଣ୍ଡାରେ କୁଲ୍ କୁଲ୍ରେ ଏସିରେ ଥିବେ, ଠିକ୍ ଯେମିତି ଖରାକୁ ଯିବେ, ଯେମିତି ଗୋଟେ ଫୁର୍ତ୍ତିନେସ୍ ପଳେଇ ଆସିବ। ସକାଳୁ ସକାଳୁ ଉଠିବେ, ମାଇଣ୍ଡଟା ଟିକେ ଡାଇଭର୍ଟ ଥିବ କିମ୍ବା ମାଇଣ୍ଡଟା ଟିକେ ଉଦାସ ଥିବ, ଆପଣ ଖରାକୁ ପଳେଇବେ, ବଡ଼ିଟା ଫୁର୍ତ୍ତି ପଳେଇ ଆସିବ, ହଁ କି ନାହିଁ? ହଁ। ଏସବୁ କାରଣ ହେଉଛି ଭିଟାମିନ୍ ଡିର ଇନକ୍ରିଜ୍ ହେଇଯାଏ, ହଁ କି ନାହିଁ? ଯିଏକି ଆମକୁ କ'ଣ କରେ ନା ରେଗୁଲେଟିଂ ମୁଡ୍ ଆଉ ଡିକ୍ରିଜିଂ ରିସ୍କ ଅଫ୍ ଡିପ୍ରେସନ୍। ବୁଝିହେଲା? ବୁଝିହେଲା। ଯଦି ଯେଉଁମାନଙ୍କର ସାଙ୍ଗ କିମ୍ବା ଯେଉଁମାନେ ନିଜେ ବି ଡିପ୍ରେସନ୍ରେ ଅଛନ୍ତି ବୋଲି ଆପଣ ଭାବୁଛନ୍ତି, ତୁରନ୍ତ ମୋତେ କଣ୍ଟାକ୍ଟ କରିବେ, ମୁଁ ସେ ବିଷୟରେ ଗୋଟେ ବଢ଼ିଆ ଭିଡ଼ିଓଟା ଆଣିଦେବି, ହଁ କି ନାହିଁ? ହଁ। ଆଚ୍ଛା, ଭିଟାମିନ୍ ଡି କି ସାର୍ ଅନ୍ୟ ନାମ କ'ଣ ଅଛି? ହଁ, ସନସାଇନ୍ ଭିଟାମିନ୍। ଭିଟାମିନ୍ ଡି କ'ଣ କହନ୍ତି? ସନସାଇନ୍ ଭିଟାମିନ୍ ବୋଲି କହନ୍ତି, ସୂର୍ଯ୍ୟର ଭିଟାମିନ୍। ବୁଝିଲ ତ? ବଡ଼ା ସୂର୍ଯ୍ୟକିରଣର vitamin. Enlarge of thyroid gland due to deficiency of thyroid gland ଯେଉଁ ଆମର ଯେଉଁ ଅଛି, ସେ ବଢ଼ିଯାଏ କାହାର ଡେଫିସିଏନ୍ସିରୁ? ଆୟୋଡିନ୍ର ଡେଫିସିଏନ୍ସିରୁ। କାହା ଡେଫିସିଏନ୍ସିରୁ? ଆୟୋଡିନ୍ର। ଯାହା ଗଏଟର ଆମେ ବୋଲି କହୁଛେ, ସେ ଗୋଟେ ରୋଗ, ଗଳଗଣ୍ଡ ରୋଗ ଯାହାକୁ କହନ୍ତି ଗଏଟର୍ସ। ଗଏଟର୍ସ ଗୋଟେ ରୋଗ କ'ଣ ନା ଏନଲାର୍ଜ ଥାଇରଏଡ଼, ଥାଇରଏଡ଼କୁ ଇନକ୍ରିଜ୍ କରେ, ହାଇପୋ ଥାଇରଏଡ଼ିଜିମ୍ ତାକୁ ଯାହା କହନ୍ତି, ହେଲା କି? ଥାଇରଏଡ଼କୁ ଇନକ୍ରିଜ୍ କରେ କେଉଁ ରୋଗ? ଗଏଟର ରୋଗ। ସେ କେଉଁ ଅଭାବରୁ ହୁଏ? ଆୟୋଡିନ୍ ଅଭାବରୁ। ସାର୍, ଆୟୋଡିନ୍ କେଉଁଠି ମିଳେ ନା ଆୟୋଡିନ୍ ହେଉଛି ଗୋଟେ ନ୍ୟାଚୁରାଲ ମିନେରାଲ, ଆର୍ଥରେ ମିଳେ, ହେଲା, ପୃଥିବୀରେ ମିଳେ ଗୋଟେ ମିନେରାଲ ସେ ଖଣିଜ ପଦାର୍ଥ ଯାହାକୁ କହନ୍ତି, ହେଲା କି? ମିନେରାଲ ସିଏ, ସେ କେଉଁଠି? ଆର୍ଥରେ ମିଳେ। କେଉଁଠି ସାର୍, କେଉଁଥିରେ ପ୍ରେଜେଣ୍ଟ ଥାଏ ନା iodine is present some foods like sea foods ଗୁଡ଼ାକ, ସି ଫୁଡ୍ ଯାହାକୁ କହନ୍ତି, ସମୁଦ୍ର ଜାତୀୟ ଯେତକ ସବୁ ଖାଦ୍ୟ ପଦାର୍ଥ ଦେଖୁଛ, ସେଥିରେ ସବୁ ଆପଣ ପାଇବେ ଆୟୋଡିନ୍। ଶ୍ରିମ୍ପ, ଆମର ଚୁଙ୍ଗୁଡ଼ି ମାଛରେ ମଧ୍ୟ ଆୟୋଡିନ୍ ପାଇବେ। ଟେବୁଲ୍ ସଲ୍ଟ ମଧ୍ୟ ଆପଣ ଆୟୋଡିନ୍ ପାଇବେ। ଆପଣ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ ଯେ ଟେବୁଲ୍ ସଲ୍ଟରେ ଆୟୋଡିନ୍ ଆଡ଼୍ କେବେଠାରୁ ହେଲା, ହଁ କି ନାହିଁ? ହଁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Iodine is very very important. ସେଇ ସଲ୍ଟ ଆପଣ ଖାଆନ୍ତୁ ଯେଉଁଟାକ ଆୟୋଡିନ୍ ଯୁକ୍ତ ଥିବ, ଆୟୋଡିନ୍ ଯୁକ୍ତ ନଥିଲେ ଖାଆନ୍ତୁ ନାହିଁ। ତାହେଲେ ଗଳଗଣ୍ଡ ରୋଗ ଆମର ଯାହାକୁ କହନ୍ତି ଆମର କାହାର ଅଭାବ ଯୋଗୁଁ ହୁଏ ଗଏଟର୍ସ? ଆୟୋଡିନ୍ ଅଭାବ ଯୋଗୁଁ। ଗଏଟର୍ସ ହେଲେ କ'ଣ ହେବ ନା ଥାଇରଏଡ଼ ଗ୍ଲାଣ୍ଡଟି ଏନଲାର୍ଜମେଣ୍ଟ ହେଇଯିବ, ବଢ଼ିଯିବ। ପୁରା କ୍ଲିଅର? ପୁରା clear. All are deficiency of vitamin disease except। ଏଥିମଧ୍ୟରୁ ସେ ଦେଇଛି ସବୁଗୁଡ଼ାକ ଭିଟାମିନ୍ ଅଭାବରୁ ହୁଏ, କିନ୍ତୁ ଏମିତି ଗୋଟେ କିଏ ଅଛି ଯେ କି ଭିଟାମିନ୍ ଅଭାବରୁ ହୁଏ ନାହିଁ। ଆଚ୍ଛା, ଦେଖିବା। ସ୍କର୍ଭି ଭିଟାମିନ୍ ସି ଅଭାବରୁ ହୁଏ, ଜାଣିଛନ୍ତି। ରିକେଟ୍ସ ଭିଟାମିନ୍ ଡି ଅଭାବରୁ ହୁଏ, ଜାଣିଛନ୍ତି, ପଢ଼ି ସାରିଲେଣି। ଚେଇଲୋସିସ୍ ମଧ୍ୟ ଭିଟାମିନ୍ରୁ ଅଭାବ ହୁଏ। ସେ କେଉଁ ଭିଟାମିନ୍ ଅଭାବ ନା ଭିଟାମିନ୍ B2। Vitamin B2ରୁ କେଉଁ ଡିଜିଜ୍ ହୁଏ? ଚେଇଲୋସିସ୍। ଚେଇଲୋସିସ୍ କ'ଣ ଏନେ ଜାଣିବା। ଆର ଅର୍ଥ ଏହା ହେଲା, ଆମେ ଜାଣିଗଲେ ସ୍କର୍ଭି ପଳେଇଲା, ରିକେଟ୍ସ ପଳେଇଲା, ଚେଇଲୋସିସ୍ ପଳେଇଲା ଭିଟାମିନ୍ ଅଭାବରୁ। ଆଉ ଗୋଟେ ପଳେଇଲା ମାରାସ୍ମସ୍। ଏ ମାରାସ୍ମସ୍ଟା ଭିଟାମିନ୍ ଅଭାବରୁ ହୁଏ ନାହିଁ। ବୁଝିଲା ତ? ଆର ଉତ୍ତର ତାହେଲେ କ'ଣ? All are deficiency of vitamin except କେଉଁଟା ଅଲଗା ନା ମାରାସ୍ମସ୍। ପୁରା କ୍ଲିଅର? ପୁରା କ୍ଲିଅର। ଏବେ ଆସନ୍ତୁ ଟିକେ ଡେପ୍ଥକୁ ଯିବା, ଯିଏ ଯାହା ନିହାତି ପରୀକ୍ଷାରେ ପଡ଼ିବ। ଆଜ୍ଞା ସାର୍, ସ୍କର୍ଭି ହେଲା ଭିଟାମିନ୍ ସି ଅଭାବରୁ, ରିକେଟ୍ସ ହେଲା ଭିଟାମିନ୍ ଡି ଅଭାବରୁ, ଚେଇଲୋସିସ୍ ଯାହାକୁ କହନ୍ତି ଡାଇଜେଷ୍ଟିଭ୍ ଡିସଅର୍ଡ଼ର, ହେଲା କି? ଡାଇଜେଷ୍ଟିଭ୍ ମାନେ କ'ଣ? ହଜମ ଶକ୍ତି ହରାଇବା। ଚେଇଲୋସିସ୍ କାହା ଅଭାବରୁ ହୁଏ? ଭିଟାମିନ୍ B2 ଅଭାବରୁ ହୁଏ। ମାନେ ତ ଏଇ ଯେଉଁ ଚେଇଲୋସିସ୍ କ'ଣ ନା ଯେଉଁ ଆମର କ୍ରାକିଂ ଅଫ୍ the lips, ଶୀତଦିନେ ଯେଉଁଗୁଡ଼ା ସବୁ ଓଠ ଫାଟିଯାଏ, କର୍ଣ୍ଣର୍ସ ଅଫ୍ ମାଉଥ୍, ମାଉଥର କର୍ଣ୍ଣର ଗୁଡ଼ା ମଧ୍ୟ ଫାଟିଯାଏ, କ୍ରାକ୍ ହେଇଯାଏ, ତାକୁ କହନ୍ତି ଚେଇଲୋସିସ୍। କେଉଁ ଭିଟାମିନ୍ ଅଭାବରୁ ହୁଏ? ଭିଟାମିନ୍ B2 ଅଭାବରୁ। ବୁଝିହେଲା ତ? ଆଚ୍ଛା, ଯେଉଁ ମାରାସ୍ମସ୍ ଡିଜିଜ୍ଟା ଆପଣ ତ କହିଲେ ଭିଟାମିନ୍ ଅଭାବରୁ ହୁଏ ନାହିଁ, ସେ କେଉଁ ଅଭାବରୁ ହୁଏ ନା ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି, ଯେଉଁଟାକି ଆମ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ହେଉଛି ମାରାସ୍ମସ୍, ଯେମିତିକି ପ୍ରୋଟିନ୍, କ୍ୟାଲୋରିଜ୍, କାର୍ବୋହାଇଡ୍ରେଟ୍, ଏଗୁଡ଼ାକ ଅଭାବରୁ ମାରାସ୍ମସ୍ ହୁଏ। ପୁରା କ୍ଲିଅର? ପୁରା କ୍ଲିଅର। ବଢ଼ିଆ କଥା ସାର୍, ଆଉ କ'ଣ ଅଛି କହିଦିଅନ୍ତୁ। What is the name of disease arising out the vitamin B1 deficiency? Vitamin B1 ଅଭାବରୁ କେଉଁଟାକୁ ହୁଏ? ସମସ୍ତେ ଜାଣିଛନ୍ତି ଭିଟାମିନ୍ B1 ଅଭାବରୁ ବେରି ବେରି ହୁଏ। କେଉଁଟାକ? ବେରି ବେରି ହୁଏ। ବେରି ବେରି ସାର୍ କ'ଣ ନା ବେରି ବେରି ହେଉଛି deficiency of vitamin thiamine. Thiamine ଜାଣିଛନ୍ତି, B1କୁ ଥାୟାମିନ୍ କହନ୍ତି, କେମିକାଲ ନେମ୍ ଗଲା। ସିମ୍ପଟମ୍ସ କ'ଣ ବେରି ବେରିର ସିମ୍ପଟମ୍ସ, ଯେଉଁଟାକ ଲକ୍ଷଣ ଯାହାକୁ କହନ୍ତି ନା weakness of muscles loss, weakness ହେଇଯିବ ମସଲ୍ ଯେଉଁ ମାଂସପେଶୀରେ ଲସ୍ ହେବା ଆରମ୍ଭ ହେବ, ଆପଣ ଝଡ଼ିଯିବେ, ତାକୁ କହନ୍ତି ବେରି ବେରି। ମେଣ୍ଟାଲ କନଫ୍ୟୁଜନ୍ ହେଇଯିବେ, ହେଲା, ମେଣ୍ଟାଲ ଡିସଅର୍ଡ଼ର ଯାହାକୁ କହନ୍ତି। ପୁରା କ୍ଲିଅର? ଆମର ମସଲ୍ ଲସ୍ ଆଉ ୱିକ୍, ମସଲ୍କୁ ମାଂସପେଶୀକୁ ଦୁର୍ବଳ ଆଉ କମେଇ ଦେବାକୁ କିଏ ସାହାଯ୍ୟ କରେ? କେଉଁ ରୋଗ? ଡିଜିଜ୍। ବେରି ବେରି ଡିଜିଜ୍ କାହା ହେବାରୁ ହୁଏ? ଭିଟାମିନ୍ B1ର କେମିକାଲ ନେମ୍ କ'ଣ? ଥାୟାମିନ୍। ପୁରା କ୍ଲିଅର? ପୁରା କ୍ଲିଅର। ଆଗକୁ ଯିବା। ବଢ଼ିଆ କଥା ସାର୍। ନାଇଟ୍ ବ୍ଲାଇଣ୍ଡନେସ୍, ବଢ଼ିଆ କୋଶ୍ଚିନ୍, ଯାହାକୁ ଆମର ଡ୍ରାଇଂ ତ କଞ୍ଜକ୍ଟିଭାକୁ ଶୁଷ୍କ କରିଦିଏ, ଡ୍ରାଏ ସ୍କେଲି କରିଦିଏ କ'ଣ ସ୍କିନ୍କୁ, ଲସ୍ ଅଫ୍ ହେୟାର, ହେଲା କି? ଆମର ହେୟାରକୁ ଲସ୍ କରିବା ମଧ୍ୟ କିଏ ସାହାଯ୍ୟ କରେ? ସିଏ ହେଉଛି କାହାର ଅଭାବରୁ ହୁଏ? ସିଏ ହେଉଛି ଆପଣମାନେ ଜାଣିଛନ୍ତି ଭିଟାମିନ୍ ଏ ଡେଫିସିଏନ୍ସି।
ଭିଟାମିନ୍ ଏର ଅଭାବ ହେଲେ ନାଇଟ୍ ବ୍ଲାଇଣ୍ଡନେସ୍ ହେବ, ହେୟାର ଫଲ୍ ହେବ, କଞ୍ଜକ୍ଟିଭାଟା ଡ୍ରାଏ ଆଣ୍ଡ ସ୍କେଲି ହେଇଯିବ, ସ୍କିନ୍ ମଧ୍ୟ ୱିକ୍ ଦେଖାଯିବ। ବୁଝିଲ ତ? କାହା ଅଭାବରୁ? ଭିଟାମିନ୍ ଏ ଅଭାବରୁ, ଯାହାକୁ ଆମେ କ'ଣ କହୁଛେ? ଜେରୋଥାଲମିଆ। ବୁଝିଲ ତ? ଜେରୋଥାଲମିଆ ଯାହାକୁ କହୁଛେ, ଭିଟାମିନ୍ ଏ ଅଭାବରୁ ହୁଏ। ଭିଟାମିନ୍ ଏର କେମିକାଲ ହେଲା ରେଟିନୋଲ୍। ପୁରା କ୍ଲିଅର? ଏ ଜିରୋଥାଲମିଆଟି ସାର୍ କ'ଣ ନା ଇଏ with this condition eyes may become very dry and crusted, ଶୁଷ୍କ ହେଇଯିବ। ବୁଝିଲା କି? ଶୁଷ୍କ ହେଇଯିବ, ପଥର ଭଳିଆ ହେଇଯିବ ଏଇଟା। ତାକୁ କାହା ଅଭାବରୁ? ଭିଟାମିନ୍ ଏ ଅଭାବରୁ। Which may damage cornea, retina, ଯାହାକୁ ଆଉ ଯେଉଁଗୁଡ଼ାକ କର୍ନିଆ, ରେଟିନା ଦ୍ୱାରା ଆମେ ଦେଖିବାରେ ସାହାଯ୍ୟ କରୁଛେ, ସେ ଦେଖିବା ଶକ୍ତି ହରାଇବ। କିଏ? ଭିଟାମିନ୍ ଏ ଅଭାବରୁ। ନାଇଟ୍ ବ୍ଲାଇଣ୍ଡନେସ୍, ଅନ୍ଧାର କଣା ଯାହାକୁ କହନ୍ତି, ସନ୍ଧ୍ୟା ମାନେ ଦେଖାଯିବନି, ସେ ଭିଟାମିନ୍ ଏ ଅଭାବରୁ। ବୁଝିଲ ତ? ଆଚ୍ଛା sir, what are the two first signs vitamin A deficiency? କ'ଣ ଦୁଇଟା ସାଇନ୍ସ ଲକ୍ଷଣ ଆସିବ ଯେ ଆମେ ଭିଟାମିନ୍ ଏ ଡେଫିସିଏନ୍ସି ଅଛି ବୋଲି ଜାଣିବା? ଡ୍ରାଏ ଆଇଜ୍ ହେଇଯିବ, ଶୁଷ୍କ I, night blindness. ଏ ଦୁଇଟା, ଅନ୍ଧାର କଣା, ଶୁଷ୍କ ଆଇ ହେବ ମାନେ ଆପଣ ଜାଣିବେ ଯେ ଭିଟାମିନ୍ ଏର ଅଭାବ ଅଛି। ପରୀକ୍ଷାରେ ପଡ଼ୁଛି। ପୁରା କ୍ଲିଅର? ପୁରା କ୍ଲିଅର। ଆଗକୁ ଯିବା। ବଢ଼ିଆ କଥା। ସାର୍ କହିଦିଅନ୍ତୁ, who is the known as father of medicine? ଆପଣ ଭିଟାମିନ୍ ଉପରେ ପଢ଼ାଉଛନ୍ତି, ଆପଣ ଆମର ନ୍ୟୁଟ୍ରିସନ୍ ଉପରେ, ହେଲ୍ଥ ଉପରେ ପଢ଼ାଉଛନ୍ତି, ଡିଜିଜ୍ ଉପରେ ପଢ଼ାଉଛନ୍ତି। ଏବେ କହିଦିଅନ୍ତୁ, who is known as father of medicine? କାହାକୁ ଆମେ ମେଡ଼ିସିନର ଫାଦର ବୋଲି କହୁଛେ, ଜନକ ବୋଲି କହୁଛେ? ହେଲା, ଆପଣମାନେ ବି ଜାଣିନ୍ତି, ତାକୁ ନା ହିପୋକ୍ରେଟ୍ସ କହନ୍ତି। କାହାକୁ? ହିପୋକ୍ରେଟ୍ସକୁ। ପୁରା କ୍ଲିଅର? ସାର୍, ଅପସନ୍ ଯେଉଁଗୁଡ଼ାକ ରଖିନି ସେଟା କହିଦିଅନ୍ତୁ। ଆରିଷ୍ଟୋଟଲ କ'ଣ କରନ୍ତି ନା father of biology, zoology, embryology, political science. Hit and highlight person ସିଏ ହୁଅନ୍ତି ଆରିଷ୍ଟୋଟଲ। ଆରିଷ୍ଟୋଟଲ କାହାର କାହାର father? Father of biology, zoology, embryology, political science. ପୁରା କ୍ଲିଅର? ଲିଓନ ହୋକ୍। ଲିଓନ ହୋକ୍ କାହାର ଫାଦର? ଲିଓନକୁ କହନ୍ତି ଫାଦର ଅଫ୍ ମାଇକ୍ରୋବାୟୋଲୋଜି, ମାଇକ୍ରୋସ୍କୋପି। ବୁଝିଲା ତ? ଆଣ୍ଟୋନି ଲିଓନ ହୋକ୍ ସିଏ ହେଉଛନ୍ତି ଫାଦର ଅଫ୍ ମାଇକ୍ରୋବାୟୋଲୋଜି, ମାଇକ୍ରୋସ୍କୋପି। ପୁରା କ୍ଲିଅର? ମେଣ୍ଡେଲିଭ। ମେଣ୍ଡେଲିଭ କାହାକୁ କହନ୍ତି? Father of periodic table. Ready? Ready. ଆପଣ ମନେ ରଖିବେ, ପରୀକ୍ଷାରେ ପଡ଼ୁଛି। ଯଦି କହିବେ ଫାଦର ଅଫ୍ ଉପରେ, ଜନକ ଉପରେ, ମୁଁ ସ୍ପେସିଆଲି ଯେଉଁ ଡିଫରେଣ୍ଟ ଫିଲ୍ଡ ଅଛନ୍ତି, ଫାଦର ଅଫ୍ ଡିଫରେଣ୍ଟ ଫିଲ୍ଡସ୍, ତାଙ୍କ ଉପରେ ସ୍ପେସିଆଲ ଗୋଟେ ଭିଡ଼ିଓ ଆଣିଦେବି। ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ହେଲା? ହଁ। ତାପରେ ଦେଖିବା, which of the following ଯେ non infectious disease is most of lethal? ଯେଉଁଗୁଡ଼ାକ ନନ୍ ଇନଫେକ୍ଟୁଅସ୍ ହେଲା କି ଛୁଆଁଛୁତି ଦ୍ୱାରା ଯେଉଁଗୁଡ଼ାକ ଖେଳିଯାଏ ନାହିଁ, ସେ ଡିଜିଜ୍ଟା କେଉଁଟା? ଆଚ୍ଛା, ଦେଖିବା। ନୋଭେଲ କରୋନା ଭାଇରସ୍, ଏଇଟା ଆପଣଙ୍କୁ ଆଉ କହିବାକୁ ପଡ଼ିବନି। ଆପଣ 2-3 ବର୍ଷ ଧରି ସଫର କରିଛନ୍ତି, କେତେ ଦିନ ମଧ୍ୟ ଚୋରଙ୍କ ଭଳି ଘରେ ଲୁଚିକି ରହିଛନ୍ତି, କାହାକୁ ଛୁଇଁବାକୁ ମଧ୍ୟ ଡରିଲେ, କାହା ପାଖକୁ ଯିବାକୁ ଡରିଲେ। ନୋଭେଲ କରୋନା ଭାଇରସ୍ ଗୋଟେ ଇନଫେକ୍ଟୁଅସ୍ ଡିଜିଜ୍, ଏଥିରେ କିଛି ପ୍ରୋବ୍ଲେମ୍। ମିଜେଲ୍ସ ମଧ୍ୟ ଗୋଟେ ଇନଫେକ୍ଟୁଅସ୍ ଡିଜିଜ୍, ଇନଫ୍ଲୁଏଞ୍ଜା, ଫ୍ଲୁ ଚାରିଆଡ଼େ ଖେଳିଯାଏ, ପାଣ୍ଡେମିକ୍ ହେଇଯାଏ, ଏସବୁ ମଧ୍ୟ କାହାର? ଇନଫେକ୍ଟୁଅସ୍ ଡିଜିଜ୍। ତାହେଲେ ନନ୍ ଇନଫେକ୍ଟୁଅସ୍ ଡିଜିଜ୍ କେଉଁଟା? କ୍ୟାନ୍ସର। ହଁ, ୟାର ଉତ୍ତର ଠିକ୍ ହେଲା କ୍ୟାନ୍ସର। କ୍ୟାନ୍ସର ଗୋଟେ ନନ୍ ଛୁଆଁଛୁତିରେ କ୍ୟାନ୍ସର ଖେଳିବ ନାହିଁ। ଆଚ୍ଛା ସାର୍, କହିଦିଅନ୍ତୁ, ଏ ଯେଉଁ ଇନଫେକ୍ଟୁଅସ୍ ଡିଜିଜ୍ ଗୁଡ଼ାକ, ଇନଫେକ୍ଟୁଅସ୍ କାହା ଦ୍ୱାରା ବ୍ୟାପିଥାଏ? Infectious disease can be caused by, କେବେ ସ୍ପ୍ରେଡ୍ ଥାଏ, କାହା ଦ୍ୱାରା ହେଇଥାଏ ଇନଫେକ୍ଟୁଅସ୍ ଡିଜିଜ୍ ଗୁଡ଼ା? ବ୍ୟାକ୍ଟେରିଆ, ଭାଇରସେସ୍, ଫୁଙ୍ଗି, ପାରାସାଇଟ୍ସ। ହେଲା, ଏ ଚାରିଟା ଦ୍ୱାରା ଇନଫେକ୍ଟୁଅସ୍ ଡିଜିଜ୍ ପରୀକ୍ଷାରେ ପଡ଼ିବ। ଏଥିମଧ୍ୟରୁ କାହା ଦ୍ୱାରା ହେଇଥାଏ infectious disease? Bacteria, viruses, fungi, ଆଉ ଗୋଟେ କ'ଣ? ପାରାସାଇଟ୍ସ। ପୁରା କ୍ଲିଅର? ପୁରା କ୍ଲିଅର। ଆଗକୁ ବଢ଼ିବା। ଆଗକୁ ସାର୍ କହିଦିଅନ୍ତୁ, କେଉଁଗୁଡ଼ାକ ଇନଫେକ୍ଟୁଅସ୍ ଡିଜିଜ୍ ଯେଉଁଗୁଡ଼ାକ ଆମର ପରୀକ୍ଷାରେ ପଡ଼ିଲେ ଚିହ୍ନି ପାରିବୁ? ଇଏ ସ୍କ୍ରିନ୍ଟି ଆପଣଙ୍କ ପାଇଁ, ପୁରା ନୋଟ୍ କରିଦିଅନ୍ତୁ। ଇଏ ସବୁକୁ ସବୁ ହେଉଛି ଇନଫେକ୍ଟୁଅସ୍ ଡିଜିଜ୍। ଏଗୁଡ଼ାକ ଯେଉଁଠି ଦେଖିବେ ଆପଣ ପରୀକ୍ଷାରେ ପଡ଼ିକି ଅଛି, ହେଉଛି ଇନଫେକ୍ଟୁଅସ୍ ଡିଜିଜ୍। ପୁରା କ୍ଲିଅର? ପୁରା କ୍ଲିଅର। ଆଗକୁ ଯିବା। ସାର୍, କିଛିଟା MCQ ଆଣିଦିଅନ୍ତୁ ଯେଉଁଗୁଡ଼ାକ ପରୀକ୍ଷାରେ ପଡ଼ୁଛି। ବଢ଼ିଆ କଥା। 5-10ଟା ଖଣ୍ଡେ MCQ ଆଣିଛି ଯେଉଁଗୁଡ଼ାକ ପରୀକ୍ଷାରେ ରିପିଟେଡ଼ ପରୀକ୍ଷାରେ ପଡ଼ୁଛି। ହେଲା କି? Which on the given disease caused by protozoa? Protozoa ଦ୍ୱାରା କେଉଁ ଡିଜିଜ୍ ହୁଏ? ଆପଣଙ୍କୁ ଜାଣିବାରେ କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ମ୍ୟାଲେରିଆ ହୁଏ ପ୍ରୋଟୋଜୋଆ ଦ୍ୱାରା। ପୁରା କ୍ଲିଅର? ବଢ଼ିଆ କଥା। MCQ ଗୁଡ଼ାକ MCQ ବେଶୀ ଡିସ୍କସନ୍ କରିବା, ବେଶୀ ଡେପ୍ଥକୁ ନେବା ନାହିଁ। Which of the following given organs responsible alcohol detoxification? Detoxification ଯେଉଁ ଆଲକୋହଲ କନଜମ୍ପସନ୍ ହୁଏ, କେଉଁ ଗୁଡ଼ାକ କ'ଣ ହୁଏ ରେସ୍ପନ୍ସିବୁଲ୍, ଖରାପ ହେଇଯାଏ? ୟାର ଅର୍ଥ ହେଲା, ଧରିନିଅ ଆଲକୋହଲ କନଜ୍ୟୁମ୍ କଲେ ଆମର କେଉଁ ଜିନିଷଟା ଖରାପ ହେବ? Which the following organs is responsible alcohol? ବୁଝିଲା ତ? ତାହେଲେ କିଏ? ଆମର ଲିଭର। ବୁଝିଲା ତ? ଆଲକୋହଲ କନଜମ୍ପସନ୍ ଯୋଗୁଁ ଲିଭରଟି ଡ୍ୟାମେଜ୍ ହେଇଯିବ। ପୁରା କ୍ଲିଅର? ପୁରା କ୍ଲିଅର। ଆଗକୁ ଯିବା। ବଢ଼ିଆ କଥା। Which of the given organs affected by malaria? Malaria ଦ୍ୱାରା କେଉଁ ଅର୍ଗାନଟି ଆଫେକ୍ଟେଡ୍ ହେଉଛି? ମ୍ୟାଲେରିଆ ଦ୍ୱାରା ସ୍ପ୍ଲିନ୍ ଆଫେକ୍ଟେଡ୍ ହେଉଛି। କିଏ? ସ୍ପ୍ଲିନ୍। ରେଡ଼ି?
Dropsy disease. Dropsy disease କାହା caused by which substance? ଏଥିମଧ୍ୟରୁ ଡ୍ରୋପ୍ସି ଡିଜିଜ୍ଟା କେଉଁ ସବଷ୍ଟାନ୍ସ ଦ୍ୱାରା ବ୍ୟାପିଥାଏ, ବୁଝିଲା ତ, ହେଇଥାଏ, କାରଣ ହେଇଥାଏ? ସେ ହେଉଛି ମଷ୍ଟାର୍ଡ଼ ଅଏଲ୍ ଦ୍ୱାରା। ପୁରା କ୍ଲିଅର? ମଷ୍ଟାର୍ଡ଼ ଅଏଲ୍ କନଜମ୍ପସନ୍ କରିବା ଦ୍ୱାରା ବେଶୀ ଡ୍ରୋପ୍ସି ଡିଜିଜ୍ ହୋଇଥାଏ। ପୁରା କ୍ଲିଅର? ପୁରା କ୍ଲିଅର। ଚାଲନ୍ତୁ ଆଗକୁ ବଢ଼ିବା। Diarrhea is caused which of the following vectors? କାହା ଦ୍ୱାରା ଡାଇରିଆ ହେଇଥାଏ? ଏଇଟା ଆପଣ କମେଣ୍ଟ ସେକ୍ସନ୍ ମୋତେ କମେଣ୍ଟ କରିବେ। ପୁରା ହେଭି କୋଶ୍ଚିନ୍, ପରୀକ୍ଷାରେ ପଡ଼ିକି ଅଛି। ମୋତେ କମେଣ୍ଟ କରନ୍ତୁ, ମୋତେ ମୋଟିଭେସନ୍ ମିଳିବ। ନିହାତି କମେଣ୍ଟ କରନ୍ତୁ, ଡାଇରିଆଟା କାହା ଦ୍ୱାରା ବ୍ୟାପିଥାଏ। ପୁରା କ୍ଲିଅର? ପୁରା clear. Anthrophobia. Anthrophobia is a fear. ଯେତକ ସବୁ ଫୋବିଆ ମିନ୍ସ ଫିଅର୍। କାହାକୁ ପାହାଡ଼ ଉଠିବାକୁ ଡର ଲାଗୁଛି, ସିଏ ଗୋଟେ ଫୋବିଆ। କାହାକୁ ପାଣିକୁ ଯିବାକୁ ଡର ଲାଗୁଛି, ସିଏ ଗୋଟେ ଫୋବିଆ। ବୁଝିଲ ତ? ଏସବୁ ଫୋବିଆ ହେଲା। ପାଣିକି ଯେମିତି ଗଲେ ହାଇଡ୍ରୋଫୋବିଆ, ବୁଝିଲ ତ? ସେମିତି anthrophobia is a fear which the ଏଥିମଧ୍ୟରୁ କାହାକୁ ଡର ଲାଗିଲେ ଆମେ ଆନ୍ଥ୍ରୋଫୋବିଆ ବୋଲି କହିବା? ତାର ଉତ୍ତର ହେଉଛି ଫ୍ଲାୱାର୍ସ। କାହାକୁ? ଫ୍ଲାୱାର୍ସ। ପୁରା କ୍ଲିଅର? ଫ୍ଲାୱାର୍ସ। ଆନ୍ଥ୍ରୋଫୋବିଆ ହେଉଛି ଫ୍ଲାୱାର୍ସ। ରେଡ଼ି? ଆଗକୁ ବଢ଼ିବା ଧୁମଧାମରେ। ଏବେ କହିଲି ହାଇଡ୍ରୋଫୋବିଆ। ହାଇଡ୍ରୋଫୋବିଆ କଜ୍ କାରଣ କହିଲି ଜଳ ଯୋଗୁଁ, ହଁ କି ନାହିଁ? ପାଣିକି ଯିବନି, ଡର ଲାଗୁଛି, ତାକୁ ହାଇଡ୍ରୋଫୋବିଆ କହନ୍ତି। ତ ହାଇଡ୍ରୋଫୋବିଆ ଗୋଟେ ଭାଇରସ୍ ଦ୍ୱାରା ହେଇଥାଏ, ବୁଝିଲେ ତ? ହାଇଡ୍ରୋଫୋବିଆ ଗୋଟେ ଭାଇରସ୍ ଦ୍ୱାରା ହେଇଥାଏ। ଆପଣ ମଧ୍ୟ ଏହା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କେଉଁ ଭାଇରସ୍ ଯୋଗୁଁ ହାଇଡ୍ରୋଫୋବିଆ ରୋଗଟା ହେଇଥାଏ, ହଁ କି ନାହିଁ? ହଁ। ଚାଲନ୍ତୁ ଦେଖିବା। Which of the given responsible yellow fever? Yellow fever ଯାହାକୁ କହନ୍ତି, ୟେଲୋ ଜ୍ୱର ଯାହାକୁ କହନ୍ତି, କାହା ଦ୍ୱାରା ହେଇଥାଏ? ଇଏ ମସ୍କିଟୋ ଦ୍ୱାରା ହେଇଥାଏ। ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଗକୁ ଚାଲନ୍ତୁ ଯିବା। ଦେଇଛି, what happens the given body person suffering from dengue fever? କ'ଣ ହେଇଯାଏ ଡେଙ୍ଗୁ ଫେଭର ହେଲେ? କ'ଣ ହେବ ଡେଙ୍ଗୁ ଫେଭର ଜାଣିଛନ୍ତି ତ? ପୁରା ହାଡ଼ ଗଣ୍ଠି ଗୁଡ଼ାକ ବିନ୍ଧା ହେବ ଆପଣଙ୍କୁ। ଡେଙ୍ଗୁ ଫେଭର ମଧ୍ୟ ଡେଥର କଜ୍, ଆପଣଙ୍କୁ ମାରି ୱିକ୍ କରିଦେବ, ବଡ଼ିକୁ ଏତେ ୱିକ୍ କରିଦେବ ଯେ ଆପଣଙ୍କର ସବୁ ପ୍ରକାର ରୋଗ ଆକ୍ରାନ୍ତ ଆପଣଙ୍କୁ ମାଡ଼ି ବସିବ, ଆପଣଙ୍କୁ ମରଣ ପର୍ଯ୍ୟନ୍ତ ମଧ୍ୟ ଆଣିଦେବ। କିଏ? Dengue fever. It is a very important fever, ମାନେ ଯାହା କୁହନ୍ତି ଡେଞ୍ଜରସ୍ ଫେଭର, ଯାହା କୁହନ୍ତି ଡେଙ୍ଗୁ ଫେଭର। କ'ଣ ହୁଏ ନା his platelets decrease. ଆମର ଯେଉଁ ପ୍ଲେଟଲେଟ୍ ଅଛି ବ୍ଲଡ଼ରେ ତିନିଟା ଜିନିଷ ଭିତରେ ଯେଉଁ ପ୍ଲେଟଲେଟ୍ଟା ଅଛି, ମୁଖ୍ୟ ଜିନିଷଟା ଆମର, ଯିଏକି ବ୍ଲଡ଼ରେ ପ୍ରୋଟିନ୍ ଦିଏ, ସିଏ ହେଉଛି କ'ଣ? ସିଏ ଆମକୁ ଡେଙ୍ଗୁ ଫେଭର। ଡେଙ୍ଗୁ ଫେଭର ହେଲେ ପ୍ଲେଟଲେଟ୍ଟା ଡିକ୍ରିଜ୍ ହେଇଯିବ। ପୁରା କ୍ଲିଅର? ପୁରା clear. Which of the following given responsible itai itai disease? ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଜାଣିଛନ୍ତି କ୍ୟାଡମିୟମ୍। କ୍ୟାଡମିୟମ୍ ଅଭାବରୁ କ'ଣ ହୁଏ ବା କ୍ୟାଡମିୟମ୍ ରେସ୍ପନ୍ସିବଲ୍ ହେଉଛି କ'ଣ ଇଟାଇ ଇଟାଇ ଡିଜିଜ୍ର। କ୍ୟାଡମିୟମଟା ରେସ୍ପନ୍ସିବଲ୍ ହେଉଛି ଇଟାଇ ଇଟାଇ ଡିଜିଜ୍ର। ପୁରା କ୍ଲିଅର? ପୁରା କ୍ଲିଅର। ଗୋଟେ ମେଡ଼ିକାଲ ଟର୍ମ ୟୁଜ୍ କରନ୍ତି କ'ଣ ନା ଗୋଲ୍ଡେନ୍ ଆୱାର। ଗୋଲ୍ଡେନ୍ ଆୱାର ଗୋଟେ ମେଡ଼ିକାଲ ଟର୍ମ ୟୁଜ୍ ହୁଏ। ସେ କେଉଁଥିପାଇଁ ନା ହାର୍ଟ ଆଟାକ୍ ପାଇଁ, ବୁଝିଲେ ତ? ହାର୍ଟ ଆଟାକ୍ ପାଇଁ ମେଡ଼ିକାଲ ଟର୍ମ ୟୁଜ୍ ହୁଏ ଗୋଲ୍ଡେନ୍ ଆୱାର। ରେଡ଼ି? ଗୋଟେ ଡିପିଟି ଭ୍ୟାକ୍ସିନ୍ ସାର୍ ଦିଆ ହୁଏ। ଡିପିଟି ଭ୍ୟାକ୍ସିନ୍ରେ ଯେଉଁ ତିନି ପ୍ରକାର ଭ୍ୟାକ୍ସିନ୍ ଦିଆ, ଡିପିଟି ତିନି ପ୍ରକାର ଭ୍ୟାକ୍ସିନ୍ ଦିଆଯାଏ, ସେଥିମଧ୍ୟରୁ ଏଥିମଧ୍ୟରୁ କେଉଁଟାକ ନଟ୍ ନାହିଁ ଦେଖିବା। ପୋଲିଓ ଭ୍ୟାକ୍ସିନ୍ ଅଛି ଡିପିଟିରେ, ହେଲା। ଡିପଥେରିଆ ଅଛି ଡିପିଟିରେ, ଟେଟାନସ୍ ଅଛି ଡିପିଟିରେ। ବୁଝିଲା ତ? ପରୀକ୍ଷାରେ ପଡ଼ିକି ଅଛି ପ୍ରଶ୍ନଟା। ଟାଇଫଏଡ଼୍ ନାହିଁ ଡିପିଟି ଭ୍ୟାକ୍ସିନ୍ରେ, ଟାଇଫଏଡ଼୍ ନାହିଁ। କ'ଣ କ'ଣ ଅଛି? ପୋଲିଓ ଅଛି, ଡିପଥେରିଆ ଅଛି, ଟେଟାନସ୍ ଅଛି, ଟାଇଫଏଡ଼୍ ନାହିଁ। ପୁରା କ୍ଲିଅର? ପୁରା କ୍ଲିଅର। ଆଗକୁ ଯିବା, ଆଗକୁ ଯିବା। ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ଏଇଟା ଲାଷ୍ଟ ସ୍ଲାଇଡ୍ ହେଲା। When any disease spread across world, ତାକୁ କ'ଣ କହନ୍ତି? ଯେମିତିକି କରୋନା ଭାଇରସ୍ ସାରା ୱାର୍ଲଡରେ ଖେଳିଗଲା, ତାକୁ କ'ଣ କହନ୍ତି? ପାଣ୍ଡେମିକ୍ କହନ୍ତି। ତାକୁ କ'ଣ କହନ୍ତି? ପାଣ୍ଡେମିକ୍। ପୁରା କ୍ଲିଅର? ଆଶା କରୁଛି ନିଶ୍ଚିନ୍ତ ଏ ଭିଡ଼ିଓଟି ହେଲ୍ପ କରିବ। ଯଦି ଭିଡ଼ିଓଟି ହେଲ୍ପ କରୁଛି, ଗୋଟେ thank you ଲେଖିବେ କମେଣ୍ଟ ସେକ୍ସନରେ। ଆଉ ପ୍ଲିଜ୍ ସେୟାର, ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ କହି ରଖୁଛି, ହାଇକୋର୍ଟ ଏଏସ୍ଓ, ପିଇଓ ଆଉ ଆମର ରହିଲା ଜୁନିୟର ଆସିଷ୍ଟାଣ୍ଟ, ସେ ବ୍ୟାଚ୍ ମୁଁ ଆରମ୍ଭ କରିଦେଇଛି। ସବୁ ପିଲା ମୋ ସହିତ ଯୋଡ଼ିବା ପାଇଁ ଆପଣଙ୍କର ଗୋଟିଏ ମୋତେ ଛୋଟିଆ କାମ, ମୋତେ ନିଶ୍ଚିନ୍ତ ମୋଟିଭେସନ୍ ଦେବ। ନିହାତି ସେୟାର କରନ୍ତୁ ଭିଡ଼ିଓକୁ, ନିହାତି ସେୟାର କରନ୍ତୁ। ସାରା ଓଡ଼ିଶା ପିଲା ଆସି ଆମ ସହିତ ଯୋଡ଼ି ହୁଅନ୍ତୁ। ଆମେ ଧୁମଧାମରେ ଆହୁରି ଭଲ କଣ୍ଟେଣ୍ଟ ଆଣିବା, ହଁ କି ନାହିଁ? ହଁ, ଚ୍ୟାନେଲଟିକୁ ସେୟାର ନିଶ୍ଚିନ୍ତ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓ।